ଭାରତୀୟ ଜନତା ପାର୍ଟି ପକ୍ଷରୁ ଲୋକସଭା ପ୍ରଭାସ ଯୋଜନାର ଲାଭାର୍ଥୀ ସମ୍ମିଳନୀରେ କେନ୍ଦ୍ର ଗ୍ରାମୀଣ ଖାଦ୍ୟ ଯୋଗାଣ ମନ୍ତ୍ରୀ ସ୍ୱାଧି ନିରଞ୍ଜନ ଜ୍ୟୋତିଙ୍କୁ ସତ୍ୟବାଦୀରେ ସ୍ୱାଗତ। ପୁରୀ ଜିଲ୍ଲା ଲୋକସଭା ପକ୍ଷରୁ ଲାଭାର୍ଥୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର କେନ୍ଦ୍ର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଏବଂ ସମ୍ମାନିତ ଅତିଥି ଭାବରେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ରାଜ୍ୟ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାର, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ବିଜେପି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ଲୋକସଭା ସଂଯୋଜକ ଶଙ୍କର୍ଷଣ ପରିଡ଼ା, ଲୋକସଭା ପ୍ରଭାରୀ ଅମିୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ବିଭିନ୍ନ ପଞ୍ଚାୟତରୁ ଯୋଗ ଦେଇଥିବା ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, କର୍ମୀ, କର୍ମକର୍ତ୍ତା, ମହିଳାମାନଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ବକ୍ତବ୍ୟ ରଖିଥିଲେ। ଏହି ସମ୍ମିଳନୀରେ ଅନ୍ୟପଟେ ଦେଖିବାକୁ ଗଲେ ମହିଳାମାନେ ଅଧିକ ସଂଖ୍ୟାରେ ଆସିଥିଲେ। ଆପଣମାନଙ୍କୁ ଦେଖାଉଛୁ କିଭଳି ଭାବରେ ସମ୍ମିଳନୀ କକ୍ଷ ଏବଂ ବାହାରେ ଭିଡ଼ ପରିଲକ୍ଷିତ ହେଉଛନ୍ତି, ଆପଣ ଦେଖିପାରୁଥିବେ। ଉକ୍ତ କାର୍ଯ୍ୟକ୍ରମର ଭାଜପାର ରାଜ୍ୟ ସଭାପତି ଓମପ୍ରକାଶ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି।
ମାନଙ୍କର ଏକ ସମ୍ମିଳନୀ ଯୋଜନା ଥିଲା। ଆଜି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଆଜି ଆସି ପହଞ୍ଚିଥିଲେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏବଂ ମୋଦି ସରକାରର ଯେଉଁ କଲ୍ୟାଣକାରୀ ଯୋଜନା ଗୁଡ଼ିଏ ରହିଛି, କିଭଳି ଭାବେ ହିତାଧିକାରୀମାନଙ୍କ ପାଖରେ ପହଞ୍ଚୁଛି ନା ପହଞ୍ଚୁନି, ଏ ବାବଦ ସବିଶେଷ ଆଲୋଚନା କରିବା ପାଇଁ ଆଜି ଆସିଥିଲେ। ଆଜାଦି କା ଅମୃତ ମହୋତ୍ସବ ଏବଂ ତିରଙ୍ଗା, ଘର ଘର ତିରଙ୍ଗା, ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ପ୍ରତ୍ୟେକ ଘରେ କିଭଳି ଭାବେ ଜାତୀୟ ପତାକା ସ୍ଥାନ ପାଇବ। ଓଡ଼ିଶା ଆଜି ଓଡ଼ିଶା ମାଟି ଗୌରବାନ୍ୱିତ ହେଇଛି ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପାଇଁ ଯେଉଁ ପ୍ରୀତି ଏବଂ ତାଙ୍କର ଯେଉଁ ସଦ୍ଭାବନା ଲାଗି ଆଜି ଓଡ଼ିଆ ମାଟିରୁ ଗୋଟେ ଝିଅ, ଆଜି ଗରିବ ମାଟିର ଗରିବ ପରିବାରର ଗୋଟେ ଝିଅ ଆଜି ରାଷ୍ଟ୍ରପତି ପଦବୀ ଭଳି ଏକ ସମ୍ବିଧାନର ସର୍ବୋଚ୍ଚ ପଦବୀରେ ଆଜି ବସିପାରିଛନ୍ତି। ସେଥିପାଇଁ ଘର ଘର ତିରଙ୍ଗା ଯୋଜନା ଚାଲିଛି ଏବଂ ପ୍ରତ୍ୟେକ ଘରେ ଆଗାମୀ ଦିନରେ କିଭଳି ଭାବେ ଜାତୀୟ ପତାକା ସ୍ଥାନ ପାଇବ, ସେଥିପାଇଁ ଆମର କାର୍ଯ୍ୟକର୍ତ୍ତାମାନେ, ପଞ୍ଚାୟତ ପ୍ରମୁଖମାନେ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।